କଲରା ଚିଙ୍ଗୁଡ଼ି ରେସିପି ଆପଣମାନେ ତ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ମୋ ଷ୍ଟାଇଲରେ? ଆପଣ ଥରେ ମୋ ଷ୍ଟାଇଲରେ ଏମିତି ବନେଇଲେ ସ୍ୱାଦ ହିଁ ଭୁଲି ପାରିବେନି। କଲରା ନ ଖାଉଥିଲା ଲୋକ ବି ବଢ଼ିଆ ସେ ଖାଇନେବେ, ଆଉ ପିଲାମାନେ ବି, ଛୋଟ ପିଲାମାନେ ବି ଖାଇନେବେ ବହୁତ ବଢ଼ିଆ ସେ। କେବେ ବି କମ୍ପ୍ଲେନ୍ କରିବେନି କି କହିବେନି କି ମାମା ଇଏ ପିତା ଲାଗୁଛି। ଜମାରୁ ବି ପିତା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଟେଷ୍ଟ ବି କେବେ ଭୁଲି ପାରିବେନି। ବାରମ୍ବାର ଇଚ୍ଛା ହେବ, ଏମିତି ବନେଇଲେ ବାରମ୍ବାର ଇଚ୍ଛା ହେବ ଖାଇବା ପାଇଁ। ଦେଖିକିନି ଆପଣମାନେ ତରକାରୀଟିକୁ ଜାଣିପାରୁଥିବେ କି କେତେ ସୁଆଦିଆ ହେଇଥିବ, କେତେ ଟେଷ୍ଟି ମଧ୍ୟ ହେଇଥିବ, କେତେ ସୁନ୍ଦର ମଧ୍ୟ ହେଇଥିବ। ମୋର ଏଇ ରେସିପି ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଘରେ ନିଶ୍ଚିତ ବନାନ୍ତୁ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଂଶ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି, ମୁଁ କେତେ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ନେଇଯାଇଛି, ପୁରା କଞ୍ଚା ଚିଙ୍ଗୁଡ଼ି, ପୁରା ଜିଅନ୍ତା ଚିଙ୍ଗୁଡ଼ି। ତା ଦେହରେ ଆମେ ଦେଇଦେଲେ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଅଧା ଲେମ୍ବୁର ରସ ଦେଇଦେବା। ଯେତିକି ଆବଶ୍ୟକ ଅନୁସାରେ ରସ ଦେବେ, ବେଶୀ ଦେବେନି। ହାଫ୍ ଚାମଚ ଯେତିକି ରସ ବାହାରିବ ସେତିକି ଦେବେ। ଦେଇକିନି ତାକୁ ବଢ଼ିଆ ସେ ଏମିତି ମିକ୍ସ କରିକିନି ଗୋଳେଇ ନେବେ। ଏମିତି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ନ ଖାଇଲା ଲୋକ ବି ହାତ ଚାଟିକିଣି ଖାଇନେବେ, ଜମାରୁ ବି ବଞ୍ଚିବନି। ଚାଟି ଚାଟିକିଣି ପୁରା ବଢ଼ିଆ ସେ ଖାଇନେବେ। ଏଠି ଆମର ଗୋଳା ପୁରା ସକ୍ସେସ୍ ହେଇଛି। ଏପଟେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ମୁଁ ଅଏଲ୍ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ଆମର ଅଏଲ୍ ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଚିଙ୍ଗୁଡ଼ି ଗୁଡ଼ିକ ଆମେ ଏମିତି ଦେଇଦେବା ସବୁ ପ୍ୟାନ୍ରେ। ସବୁ ଚିଙ୍ଗୁଡ଼ି ମୁଁ ଏଠି ଏମିତି ଦେଇଦେଲି, ଯାହାକି ଗ୍ୟାସ୍ର ହାୱାକୁ ଆମେ ମିଡ଼ିୟମରେ ରଖିବା, ହାଇ କରିବାନି। କ୍ରିସ୍ପି କରିକିଣି ଜମାରୁ ବି ଭାଜିବାନି ଚିଙ୍ଗୁଡ଼ିଟାକୁ। ହାଲକା 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିଣି ଭାଜିବା ବଢ଼ିଆ ସେ। ଜମାରୁ କ୍ରିସ୍ପି କରିବେନି, ହାଲକା ହାଲକା ଭାଜିବେ। 2ରୁ 3 ମିନିଟ୍ ଗଲା ପରେ କ'ଣ କରିବା, ଆମେ ଏପଟ ସେପଟ କରିକିଣି ଓଲଟେଇ ନେବା ଚିଙ୍ଗୁଡ଼ି ଗୁଡ଼ିକ। ଦେଖିକିଣି ଆପଣ ଜାଣିପାରୁଥିବେ ଚିଙ୍ଗୁଡ଼ି ଗୁଡ଼ିକ କେତେ ହାଲକା ହାଲକା। ମୁଁ ବେଶୀ କ୍ରିସ୍ପି କରିକିଣି ଭାଜୁନାହିଁ, ଆପଣ ତ ଦେଖିକିଣି ଜାଣିପାରୁଥିବେ। ଜମା କ୍ରିସ୍ପି କରିବେନି, କ୍ରିସ୍ପି କଲେ ଜମାରୁ ବି ବଢ଼ିଆ ଟେଷ୍ଟ ଆସିବନି। ଏମିତି ହାଲକା ହାଲକା କରିକିଣି ଭାଜି ନେବା, ମାନେ ମିଡ଼ିୟମ୍ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଲେ ସେ ଜମା କ୍ରିସ୍ପି ହେବନି। ବହୁତ ବଢ଼ିଆ ସେ ଏଠି ଆମେ ହାଲକା ହାଲକା ଭାଜିବା। ଏପଟେ ଆମର ଚିଙ୍ଗୁଡ଼ି ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଟିକେ ଓଲଟ ପାଲଟ କରିଦେବା। ଓଲଟ ପାଲଟ କରିକିଣି ବାହାର କରିନେବା। ବେଶୀ ଭାଜିବାନି, ମିନିମମ୍ ଆମେ 5 ମିନିଟ୍ ଭାଜିବା ଚିଙ୍ଗୁଡ଼ିଟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଏପଟେ ଆମର ଚିଙ୍ଗୁଡ଼ି ଗୁଡ଼ା ହେଇଗଲାଣି, ଏବେ ଆମେ ବାହାର କରିନେଲେ। ଏପଟେ ମୁଁ କଲରା ନେଇଯାଇଛି 100 ଗ୍ରାମ। 150 ଗ୍ରାମ ଚିଙ୍ଗୁଡ଼ିରେ କଲରା 100 ଗ୍ରାମ ନେଇଛି। ଆପଣ ଦେଖିକିନି ଜାଣିପାରୁଥିବେ, ଅନୁମାନ କରିପାରୁଥିବେ। ଏମିତି ଚେକି ଚେକି କରି କାଟି ନେଇଛି। ପ୍ରଥମେ ଧୋଇଦେଲି, ଧୋଇକିଣି ତାପରେ କଲରାକୁ ଚେକି ଚେକି କରି ଏମିତି କାଟି ନେଲି। କାଟି ନେଇକିଣି ତେଲ ତ ଥିଲା, ଚିଙ୍ଗୁଡ଼ି ଯେଉଁ ଭଜା ହେଇଥିଲା ସେଇ ତେଲରେ ଆମେ କଲରାକୁ ବି ଭାଜି ନେବା 5 ମିନିଟ୍। ବଢ଼ିଆ ସେ ତାକୁ ଟିକେ ଭାଜି ନେବା। 2-3 ମିନିଟ୍ ଗଲା ପରେ କଲରାକୁ ଏମିତି ଆମେ ଆଉ ଥରେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ କଲରାକୁ ଛାଣି ନେବା ତେଲରେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର କଲରା ଆମର ଭାଜି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ଆସିଯାଇଛି। କେତେ ବଢ଼ିଆ ହେଇଛି କଲରା ଗୁଡ଼ିକ। ଏବେ ଆମେ କଲରାକୁ ବି ବାହାର କରିନେବା। 5ରୁ 6 ମିନିଟ୍ କଲରା ଭାଜିବା ପାଇଁ ଟାଇମ୍ ଲାଗିବ ଆମକୁ। ଆମେ କ'ଣ କରିବା, ସେଇ ତେଲ ଥିଲା, ଆଉ ତେଲ ଦେବାନି, ତାକୁ ଟିକେ ଆମେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ କ'ଣ ହେବ ନା, ଆମର ଡାଇଜେସନ୍ ପାଇଁ ବହୁତ ବଢ଼ିଆ ରହିବ। ହେଙ୍ଗୁ ଦେଇଦେବା। ହେଙ୍ଗୁ ଯେତେବେଳେ ବଢ଼ିଆ ସେ ଫୁଟିଯିବ, ଆମେ କଞ୍ଚା ଲଙ୍କା 2ଟା କାଟିକିଣି ଦେଇଦେବା। କଟା କଞ୍ଚା ଲଙ୍କା ଏଠି 2ଟା ଦେଇଦେଲି। କଞ୍ଚା ଲଙ୍କା ଧୀରେ ଧୀରେ ଫୁଟିଲା ପରେ ଆମେ ଦେଇଦେବା ଗୋଟେ କଟା ପିଆଜ। ପିଆଜ ଦେଇକିଣି ତାକୁ ବଢ଼ିଆ ସେ ତାକୁ ମିକ୍ସ କରିକି ତେଲରେ ବଢ଼ିଆ ସେ ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜକୁ ଏମିତି ଭାଜି ନେବା। ଭାଜି ନେଲା ପରେ ଏଠି ଦେଖିପାରୁଥିବେ ବଢ଼ିଆ ସେ ପିଆଜ ଆମର ଟିକେ କଲର୍ ଚେଞ୍ଜ କରିଦେଲାଣି ବହୁତ ବଢ଼ିଆ ସେ।
ପିଆଜ ବି ଭଜା ରେଡ଼ି ହେଇଗଲାଣି। ପୁରା ଲାଲ କରିବାନି, ହାଲକା ପିଆଜକୁ ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଜମା ବି ହାଇ କରିବେନି। ତା ଦେହରେ ଆମେ ଦେଇଦେବା ଅଦା, ରସୁଣ ଆଉ ପିଆଜର ପେଷ୍ଟ 3 ଚାମଚ। ଦେଇ ଦେଇକିଣି 1 ଚାମଚ ଦେଇଦେବା ଲଙ୍କା ପାଉଡ଼ର, ଆଉ 1 ଚାମଚ ଦେଇଦେବା ଠିକା ଲାଲ କଲର୍ ଆସିବ, ବଢ଼ିଆ କଲର୍, ଠିକା ଲାଲ ଚାମଚ ଦେଇଦେବା। ଦେଇ ଦେଇକିଣି ତାକୁ ମିକ୍ସ କରିକି ଗୋଳେଇ ନେବା ପେଷ୍ଟକୁ। ଗୋଳେଇ ନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ବଢ଼ିଆ ସେ ମସଲା ପୁରା ରେଡ଼ି ହେଇଗଲା ଭାଜିକି। ତାକୁ ଆମେ ହାଲକା ଅଳ୍ପ ପାଣି ମୁନ୍ଦେ ଦେଇକି ଟିକେ ଫୁଟେଇ ନେବା, ତାର ଗ୍ୟାସଟା, ରାଗ ଗ୍ୟାସଟା ବାହାରିବା ପାଇଁ। ଦେଖିପାରୁଥିବେ, ଏଠି ବଢ଼ିଆ ସେ ମୁଁ ତାକୁ ମିକ୍ସ କରିକି ପାଣି ଦେଇକିଣି ଗୋଳେଇ ନେଲି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେଲା ପରେ ହାଲକା ହାୱାରେ, ମାନେ ହାୱାକୁ ଧିମେ କରିଦେବା। ଏଠି ଫୁଟିଲା ଭିତରେ ଆମେ ଦେଇଦେବା କିଛି ଶୁଖିଲା ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା ହାଫ୍ ଚାମଚ, ଜିରା ପାଉଡ଼ର ଦେଇଦେବା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଗରମ ମସଲା ଏଠି ଦେବେନି, ଗରମ ମସଲା ଦେଲେ ଭଲ ଲାଗିବନି। ତାପରେ ଦେଇଦେବା ଆମେ ମିଟ୍ ମସଲା ହାଫ୍ ଚାମଚ। ମିଟ୍ ମସଲା ଦେଇକି ବଢ଼ିଆ ସେ ତାକୁ କଷି ନେବା। ଏଠି ଆମର ତେଲ ପୁରା ଛାଡ଼ିଦେଲାଣି ମସଲା, ଦେଖିକିଣି ଆପଣ ଜାଣିପାରୁଥିବେ ପାଣି ସବୁ ମରିଗଲାଣି, ତେଲ ମସଲାରେ ଛାଡ଼ିଦେଲାଣି। ବହୁତ ବଢ଼ିଆ ସେ କଲର୍ ବି ବହୁତ ବଢ଼ିଆ ଆସୁଛି, ବାସ୍ନା ତ ବହୁତ ସୁନ୍ଦର ଆସୁଛି। ବାସ୍ନା ଏତେ ସ୍ମେଲ୍ କରୁଛି କି ଖାଇବା ପାଇଁ ବି ଇଚ୍ଛା ହେଉଛି ଏତେବେଳୁ। ଏବେ କ'ଣ କରିବା ଆମେ? ଟମାଟର 2ଟା ପେଷ୍ଟ ମୁଁ ବନେଇକି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେବା। 2ଟା ଟମାଟୋ ମୁଁ ଏଠି ଦେଇଛି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ। ଦେଇକିନି ତାକୁ ବଢ଼ିଆ ସେ ମସଲାରେ ଟିକେ କଷି ନେବା ଏପଟ ସେପଟ କରି, ତାର ପାଣି ଅଂଶଟା ମରିଲା ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଟମାଟର ପାଣି ମରିନାହିଁ, ବଢ଼ିଆ ସେ ତେଲକୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏମିତି 2ରୁ 3 ମିନିଟ୍ କଷିଲା ପରେ ମଝିରେ ମଝିରେ ତାକୁ ଆମେ ଖଡ଼ିକା ଚଲେଇତେ ରହିବା, ନଚେତ ଲାଗିଯାଇପାରେ ତଳୁ। ଦେଖିକିଣି ଆପଣ ଜାଣିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ସେ ତେଲ ବି ଛାଡ଼ିଦେଲାଣି। ଏବେ ଆମେ କ'ଣ କରିବା? କଲରା ଆଉ ଚିଙ୍ଗୁଡ଼ିକୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତାକୁ ଦେଇ ଦେଇକିଣି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା ମସଲା ଦେହରେ। ଚାରିପଟରୁ ଯେଉଁ ମସଲା ଗୁଡ଼ା ଲାଗିଛି ତାକୁ ଆମେ କୋରି ଆଣିବା। କୋରି ଆଣି ସାରିଲା ପରେ, ନଚେତ ନ କରିଲେ କ'ଣ ହେବ ନା, ସେ ମସଲା ସବୁ ପୋଡ଼ିଯିବ, ଟେଷ୍ଟ ଭଲ ଆସିବନି। ଏମିତି ବନେଇଲେ କଲରା ତରକାରୀ, ମାନେ ଚିଙ୍ଗୁଡ଼ି କଲରା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନ ଖାଇଲା ଲୋକ ଖାଇବେ, ବହୁତ ସୁନ୍ଦର ଲାଗିବ। ରୁଟିର ସହିତ ବି ଆପଣ ୟାକୁ ଖାଇପାରିବେ। ଲୋ ଫ୍ଲେମ୍ କରିଦେଇକି ଆମେ 5 ମିନିଟ୍ କଲରା ଆଉ ଚିଙ୍ଗୁଡ଼ିକୁ ବସେଇ ନେବା। 5 ମିନିଟ୍ ଭିତରେ ଆମେ ଖଡ଼ିକା ମାରି ଚାଲିବା, ନଚେତ୍ ଏଠି ମୋର 5 ମିନିଟ୍ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି କଲରା ତରକାରୀ ଏଠି ଆମର। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁଆଦିଆ ହେଇଥିବ, କେତେ ଟେଷ୍ଟି ହେଇଥିବ। ଲାଷ୍ଟକୁ ଆମେ କ'ଣ କରିବା? କିଛି କଟା ଧନିଆ ପତ୍ର ଦେଇକି ତାକୁ ମଧ୍ୟ ଏମିତି ମିକ୍ସ କରିକି ଗୋଳେଇ ନେବା ବଢ଼ିଆ ସେ। କଲରା ତରକାରୀ ଆମର ଏଠି ପୁରା ରେଡ଼ି ଖାଇବା ପାଇଁ। ଆପଣ ଚାହିଁଲେ ରୁଟିର ସହିତ ହେଉ, ଭାତର ସହିତ ହେଉ, ଯେଉଁଥିରେ ବି ଚାହିଁଲେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ପଖାଳର ସହିତ ବି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।